ଆଉ ଏଇଠି ଦେଖିପାରୁଥିବେ ଦେଖିପାରୁଥିବେ, ଏଇଠି ଚାଲିଛି ଆମର ପ୍ୟାକିଂ, ଜୋରସୋରରେ ପ୍ୟାକିଂ ଚାଲିଛି।
ମୁଁ କରୁଛି ପ୍ୟାକିଂ। କାହିଁକିନା
ଆମେ ଯାଉଛୁ।
ଆମକୁ ଯିବାର ଅଛି ଗୋଟେ ଜାଗା, ତ ମୁଁ ବର୍ତ୍ତମାନ ସବୁ ପ୍ୟାକିଂ କରୁଛି।
ଦେଖିପାରୁଥିବେ, ରାତିରେ ଗାଧେଇ ପାଧେଇ ଆଇଛନ୍ତି ଥଣ୍ଡାରେ।
ହଗିସ୍ ବି ପିନ୍ଧିଛି, କୋଉ ପଟରୁ କେଜାଣି ହଗିଦେଲା ଯେ ମୋ ଉପରେ। ଧରି ଧରି ଆଉ ବିରିୟାନୀ ନେଇ ଆସି ଏଇପଟେ ଦେଖନ୍ତୁ।
ଥାଳି ଫୁଲ।
ବିରିୟାନୀ, ତା ସହିତ ପଟେ ଗୋଟେ ରୋଲ ଅଛି।
ନମସ୍କାର ସାଙ୍ଗମାନେ। ଆଉ ଆପଣ ତ ଦେଖିଥିଲେ, ଆମେ ଟିକେ ଖରାରେ ଯାଇକି ବୁଲୁଥିଲୁ। ତାପରେ ଆସିକି ଖିଆପିଆ କଲା ପରେ ତାପରେ ଟିକେ ଶୋଇ ପଡ଼ିଥିଲୁ। ତାପରେ ଉଠିକି ଭାତ ଫାତ ଖାଇକିନା ପୁଣି ଥରେ ରେଷ୍ଟ ନେଇଯାଇଥିଲୁ, କାହିଁକିନା ଯେତେବେଳେ ଟିକେ ଟାଇମ୍ ପାଉଛୁ ରେଷ୍ଟ ନେଇଯାଉଛୁ ତ। ଆଉ ଏବେ ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ଉଠିକି ମୁଁ ଏବେ ବନଉଛି ସିମେଇ, କ'ଣ ପାଇଁ ତାଙ୍କୁ ଟିକେ ସିମେଇ ଭଲ ଲାଗେ। ଯେତେବେଳେ ବି ଯିବେ ସିମେଇ ହିଁ ନେଇକି ଆସିବେ ଆଉ ସୁଜି ଆଣନ୍ତି, କ'ଣ ପାଇଁ ମୁଁ ଟିକେ ଉପମା ଫୁପମା କରିକି ଖାଇବା ପାଇଁ ବେଶୀ ଭଲ ପାଏ। ଆଉ ମୋ ପାଇଁ ସୁଜି ଆସେ, ତାଙ୍କର ଟିକେ ସିମେଇ ଆସେ। ସେ ସିମେଇ ଖାଇବା ପାଇଁ, ସିମେଇ କ୍ଷୀରି କରି ଖାଇବା ପାଇଁ ଭଲ ପାଆନ୍ତି। ଦେଖିପାରୁଥିବେ, ସିମେଇ ଭାଜୁଛି, ସିମେଇ ବନେଇ ବୋଲି। ଟିକେ କଥା କହୁ କହୁ ଏପଟେ ଟିକେ ଟିକେ ଲାଗିଗଲାଣି, ସେଥିପାଇଁ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ବ୍ରାଉନ୍ କଲର୍ ଦେଖାହେଲେ ଚଳିବ, କିନ୍ତୁ ବ୍ଲାକ୍ ଦେଖା ନ ହେବା ଦରକାର। ବ୍ଲାକ୍ ମାନେ ପୁରା ପୋଡ଼ିକି ଅଙ୍ଗାର। ଚାଲନ୍ତୁ ଦେଖିବା ସେପଟେ ସେ କ'ଣ କରୁଛନ୍ତି ଆଉ ଛୁଆ କ'ଣ କରୁଛି। ଆଉ ଏଇଠି ଦେଖିପାରୁଥିବେ ଦେଖିପାରୁଥିବେ, ଏଇଠି ଚାଲିଛି ଆମର ପ୍ୟାକିଂ, ଜୋରସୋରରେ ପ୍ୟାକିଂ ଚାଲିଛି।
ମୁଁ କରୁଛି ପ୍ୟାକିଂ। କାହିଁକିନା
ଆମେ ଯାଉଛୁ।
ଆମକୁ ଯିବାର ଅଛି ଗୋଟେ ଜାଗା, ତ ମୁଁ ବର୍ତ୍ତମାନ ସବୁ ପ୍ୟାକିଂ କରୁଛି।
ଏଇଟା ଆମ ବ୍ୟାଗ୍, ଆମ ଜିନିଷପତ୍ର ଏଇଥିରେ ବସିଛି। ଆଉ ସେଇଟା ହେଉଛି
କେତେ ଜିନିଷ ନେବି, କେତେ ଜିନିଷ ରଖିବି ଭାବି ପାରୁନି। ମୁଁ ନା ଯିବାର ଅଛି ବହୁତ ଦିନ ପାଇଁ, ତ ସେଥିପାଇଁ ପ୍ୟାକିଂ ଚାଲିଛି।
ଆଉ ସେଇଟା ଆମ ବେବିର ବ୍ୟାଗ୍। ସେଟା ଆମ ସେଇଠି ବେବିର ସବୁ ଜିନିଷ, ତା କପଡ଼ା ଲତା, ତା ୱାଇପ୍ସ, ହଗିସ୍ ସରିଯାଇଛି, ହଗିସ୍ ଗୋଟେ ଆସିବାର ଅଛି। ଆଉ ତା ମେଡ଼ିସିନ ପତ୍ର ସବୁ ରଖିଦେଇଛି, ସେ ଖାଲି ପ୍ୟାକ୍ କରିଦେଉଛନ୍ତି। ଆଉ ସେପଟେ ମୋର ଚାଲିଛି ସିମେଇ ବନା, ପୋଡ଼ି ପୋଡ଼ି ଯିବ ବୋଲିକା ମୁଁ ଏପଟେ ଦେଖିବାକୁ ଆସିଛି, କିନ୍ତୁ କମେଇ ଦେଇଥିଲି। ଦେଖିପାରୁଥିବେ ସାଙ୍ଗମାନେ, ସିମେଇ ହେଇଗଲା, ସିମେଇ ନେଇ ଆସିଛି। ଆଉ ତା ଭିତରେ ଉଠି ପଡ଼ିଛନ୍ତି।
ଆମର ତ ଗୋଟାଏ ଡ୍ୟୁଟି, ଆଉ ଉଠି ପଡ଼ିଲା ମାନେ ଧରିବି ଆଗେ। ବର୍ତ୍ତମାନ ସେ ଖାଇଦେଲା, ଖାଇଦେଲା ମାନେ ତାକୁ ରଫିଂ କରିବି, ଏମିତି ବାଡ଼େଇ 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 ତାର ଢିକାର ପକେଇବି, ଗ୍ୟାସ୍ ବାହାର କରିବି। ଭଙ୍ଗା ଭଙ୍ଗି ମୋର ସବୁ ଅଧା ଅଧି ହେଇଯାଇଛି। ଆଉ ଆକ୍ଚୁଆଲି ଯିବି କି ନାହିଁ ସେଟା କନଫର୍ମ ହେଇନି, ଫିର୍ ବି ସବୁ ଭାଙ୍ଗି ଭଙ୍ଗି ଦେଇଛି। ଧନ, ଖାଇନେଲ? ଛୁନ ଏବେ ଶୋଇଲେ ସିନା ଆମେ ଦିଟା ଖାଇବୁ। ହୁଁ।
ଏପଟେ ମୁଁ ସେଇ ଭିତରେ ସିମେଇ କରିକି ନେଇ ଆସିଛି।
ଆମ ଧନକୁ ଟିକେ ଦେଖାଅ। ଧନ, ଧନ କହୁଛି ନା ମୁଁ ଆସିବିନି, ମତେ ଆଉ ଥରେ ପିଠିରେ ପକା, ନହେଲେ ମୁଁ କାନ୍ଦିବି। ହଉ ହଉ, ଜଲ୍ଦି ପକାଉଛି। ଆଜ୍ଞା ସାର୍, ଆଜ୍ଞା, ନା, ଆଜ୍ଞା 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 ଆଜ୍ଞା, ଆପଣଙ୍କ କଥା ସରା ଠୋକେ। ଓକେ।
ଦେଖିବା ତ, ରାତିରେ ଗାଧେଇ ପାଧେଇ ଆଇଛନ୍ତି ଥଣ୍ଡାରେ। କ'ଣ ହେଇଛି ଆଁ?
କଣ ହେଇଛି କଣ କହିବି, ମୁଁ ତାକୁ ଧରିଥିଲି, ହଗିସ୍ ବି ପିନ୍ଧିଛି, କୋଉ ପଟରୁ କେଜାଣି ହଗିଦେଲା ଯେ ମୋ ଉପରେ। ପ୍ୟାଣ୍ଟ ସାର୍ଟ ପୁଣି ଖାଲି ଗୋଟେ ଜାଗା ପ୍ୟାଣ୍ଟ କି ନୁହେଁ କି ସାର୍ଟ ନୁହେଁ, ପ୍ୟାଣ୍ଟ ସାର୍ଟ ମିଶେଇକି ପୁଣି ଏଇଠି ହଗି ଦେଇଛି ଲାଷ୍ଟ ପୁଣି।
ଗାଧେଇକି ପ୍ୟାଣ୍ଟ ସାର୍ଟ ଧୋଇକି ସଫା କରିକି
ସଫା କରିକି ସବୁ କରିକି ଆସିଲି। ମୁଁ ଏଠି ପ୍ୟାକିଂ କରୁଛି ଯିବି ବୋଲି, ଦେଖିଲେ ମୋ ପ୍ୟାଣ୍ଟ ସାର୍ଟ ଓଦା କରିଦେଲା, ସବୁ ସଫା ହେଇକି ଭିଜିକି ପଡିଛି, ଶୁଖିବ କାଲି।
ଆଉ ଏପଟେ ଦେଖିପାରୁଥିବେ, ସେବେଠୁ ସେ ରେଡ଼ି ହେଲେଣି ଯିବେ ବୋଲି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ଏଇ ମହାଶୟ, ଏଇ ମହାଶୟ। ଚେନ୍ ପକେଇ ଦେଇଛି ଗୋଟେ ସୁନା ଚେନ୍।
ଚେନ୍ ପକେଇକି ରେଡ଼ି ହେଇଗଲେଣି ଯିବେ ବୋଲି। ଏଇ ଟୁଡୁ ଟୁଡୁ ଟୁଡୁ।
ହଗିଦେଲା, ହଗିଦେଲା ମୋ ଉପରେ। ହେଁ, ହଗିସ୍ ପିନ୍ଧିକି କୋଉ ବଟା ତମେ ହଗିଲ? ହାଁ, କାଲି ମୋ ଉପରେ ସେମିତି ହଗିଥିଲା, ମୁଁ ଧୋଇ ଦେଇକି ଦୁଇଟା ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି। ହଉ, ସେ କାନ୍ଦୁଛି, ମୁଁ ତାକୁ ଟିକେ କଭର ଫଭର କରିସାରେ, ଘୋଡ଼େଇ ଘାଡ଼େଇ ସାରେ, ତାପରେ ଦେଖିବି। ସେ କହୁଛି କାଢ଼ ନା, ତମେ ତା ଚେନ୍ଟା କାଢ଼ି ଦଉଛ, କାନ୍ଦୁଛି ସେ। ତ ଫାଇନାଲି ଫ୍ରେଣ୍ଡସ୍, ଥମ୍ବନେଲରେ ଯେଉଁ ଜିନିଷଟା ଦେଖିଥିଲେ, ଫାଇନାଲି ସେଇ ଜିନିଷଟା ବର୍ତ୍ତମାନ ଆସିବା ପାଇଁ ଯାଉଛି। ଆକ୍ଚୁଆଲି ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଏଫ୍ସି ତାଙ୍କର ଇନଷ୍ଟାଗ୍ରାମରେ 10K followers complete ହେଇଯାଇଛି। ଆଉ ଯେତେବେଳେ ଇନଷ୍ଟାଗ୍ରାମ ଓପନ୍ କରିଥିଲି, ସେତେବେଳେ ମୁଁ ତାଙ୍କୁ କହିଥିଲି କି ଯେତେବେଳେ ତୁମର 10K followers complete ହେଇଯିବ, ମୁଁ ତୁମକୁ ବିରିୟାନୀ ବାଢ଼ି ଦେବି। ତ ଫାଇନାଲି ଯେତେବେଳେ ଏଇ ରାତିରେ ହିଁ କମ୍ପ୍ଲିଟ୍ ହେଲା, ତ ସଙ୍ଗେ ସଙ୍ଗେ ଯାଇଥିଲି ମାର୍କେଟ ଶୀତରେ ଧରି ଧରି ଆଉ ବିରିୟାନୀ ନେଇ ଆସି। ଏଇପଟେ ଦେଖନ୍ତୁ।
ଥାଳି ଫୁଲ।
ବିରିୟାନୀ, ତା ସହିତ ପଟେ ଗୋଟେ ରୋଲ ଅଛି।
ଆଉ ଏପଟରେ ଆମର ଗାଧୁଆ ଅଣ୍ଡା ତରକାରୀ, ଏପଟେ ଗୋଟେ ଅଣ୍ଡା ଦିଆହେଇଛି। ଆଉ କ'ଣ କହିଲେ, ଇଏ ତାର ଆମ ପୁଅ ତାର ବର୍ତ୍ତମାନ ଶୋଉନି ଆଉ ଭୋକ ପ୍ରବଳ ହେଲାଣି। ରାତି ଆସି 9:30 ହେଲାଣି, ବିଶ୍ୱାସ କରିବେ ନାହିଁ। 10K complete ହେଲା, ମୁଁ ଗଲି ଯାଇକି ନେଇକି ଆସିଲି। ଆଉ ଏଇଠି ଦେଖନ୍ତୁ, ଇଏ ତାର ଶୋଇବାରେ ନା ହିଁ ଧରୁନି, ଭୋକ ପ୍ରବଳ ହେଲାଣି। ଚାଲ ତାକୁ ଧରିକି ହିଁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଦେଖିବା ମେନ୍ ଲୋକ ଯିଏ ଆମର ଅଛନ୍ତି ଇଏ, ତାଙ୍କୁ ଏଇ ବାଟିଟା ଦିଆହେଇଛି, କିନ୍ତୁ ତାଙ୍କର ଆଜି ମୁଣ୍ଡ ବିନ୍ଧୁଛି, କହୁଛନ୍ତି ମୋତେ ଜ୍ୱର ଲାଗିଲାଣି, ମୁଣ୍ଡ ବିନ୍ଧୁଛି, ଠିକ୍ ଟାଇମ୍ରେ ଦେହ ଖରାପ। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା।
ଗୋଟେ ବାପ ପୁଅଙ୍କର ସରୁନି ଗେଲ। ପୁଅ ଖାଲି ବାପ ପାଖରେ ରହୁଛି, କାନ୍ଧରେ ଓହ୍ଲା ହଉନି।
ଆରେ, ରୋଲ କାଗଜ କୁଆଡ଼େ ଗଲା?
ଖୋଲି ଦେଇଛି।
ମୋତେ ଅଣ୍ଡା ରୋଲ ଖାଇବାକୁ ବହୁତ ହି ଭଲ ଲାଗେ। ଗରମ ଆଣିଥିଲି, ଥଣ୍ଡା ହେଇଗଲାଣି।
ଛୁଆକୁ ଶୋଉ ଶୋଉ ଥଣ୍ଡା ହେଇଗଲା। ଆଉ ଖାଅ।
ଖାଉନୁ?
ଆକୁ।
ତମେ ଖାଅ, ତମ ପାଇଁ ଆସିଛି, ତମେ ଖାଅ।
ତମେ ଆକୁ ଖାଉନ, ନିଅ। କୁଆଡ଼େ ଗଲ ତମେ?
ଭଲ ଲାଗୁଛି। ଏବେ ହିଁ ରାଇସ୍ ପକା ହେଇଛି।
ଗରମ ଗରମ।
କଣ ରାଗ ଲାଗୁଛି?
ତମେ ଏତେବେଳେ କାଇଁ ଆଣିଛ? ମୁଁ ତ ଅଳ୍ପ ଖାଇବି।
ଖାଅ।
ଭାବିଲେ ହବନି ବୋଲି ରୋଲ୍ ନେଇଯାଇଛନ୍ତି ନା। ତମେ ବି ଖାଇବନି, ଆଙ୍କର।
ବହୁତ ଦିନ ହେଲାଣି ବିରିୟାନୀ ଖାଇନଥିଲା। ଭାବିଲି ବିରିୟାନୀ ଗୋଟେ ନେଲେ ହବ କି ନ ହବ ଦୁଇ ଜଣଙ୍କୁ, ସେଥିପାଇଁ ରୋଲ୍ ନେଇ ଆସିଲି। ଦେଖିଲାକୁ ବହୁତ ହି ରାଇସ୍ ଦେଇଦେଇଛି। ଇଏ ଖାଇବାକୁ ଖାଇକି ସାରିବାକୁ।
ରାତି ହେଲାଣି ନା।
ନା ନା, ଗରମା ଗରମ ବାହାରିଲା ଯେ ରାଇସ୍ଟା ମିଶେଇକି ଦେଲେ ଯେ ମୁଁ ତ ଦେଇ ଦେଇଛନ୍ତି ମେଞ୍ଚେ। ସୋ ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ବର୍ତ୍ତମାନ ସରିଗଲା। ଏଇଟା ଟିକେ ବେଶୀ ହେଇଗଲା କି? ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଗଲା ଆଉ ରାତି 11ଟା ହେଲାଣି ଆସିକି। ହଁ, ସରିଲା ପରେ ଆମ ଧନକୁ ଶୋଇବାରେ ବହୁତ ଟାଇମ୍ ବିତିଗଲାଣି, ବଟ୍ ସେ ଯାଏଁ ଶୋଉ ହିଁ ନାହିଁ। ମାନେ କାନ୍ଦୁଛି କାନ୍ଦୁଛି। ଫାଷ୍ଟ ଇପ୍ସିତା ତାକୁ ଧରିକି ଏ ଘର ସେ ଘର, ଫାଷ୍ଟ ତ ମୁଁ ଖାଇଲା ବେଳେ ଧରିକି ଥିଲି, ତାପରେ ଇପ୍ସିତା ତାକୁ ଏ ଘର ସେ ଘର ଧରିକି ବୁଲିଲେ, ଶୋଉନି। ଏବେ ଧରିକି ବସିଛନ୍ତି, ଶୋଉନି। ଆଜି ଶୋଉ ହିଁ ନାହିଁ। ଆଉ ସେ ଯେଉଁ ବ୍ଲଗ୍ରେ ଆପଣମାନଙ୍କର କମେଣ୍ଟ ଆସିଥିଲା କି ସେ ଟୀକା ନେଇଛି, ତା ଗୋଡ଼ରେ ବରଫ ଲଗେଇବେ, ନହେଲେ କପଡ଼ାରେ ଓଦା କପଡ଼ା ଗୁରେଇକି ଲଗେଇବେ। ବରଫ ତ ଲଗେଇ ନଥିଲୁ, କାହିଁକିନା ଏଠି ଜଣେ ଅଛନ୍ତି ଆଣ୍ଟି, ସେ ବି ମନା କରିଥିଲେ, କହିଥିଲେ ଲଗେଇବେନି, ଥଣ୍ଡା ଧରିବ ତାକୁ ବରଫ ଲଗେଇଲେ। ତ ଆପଣ ଆଉ ତାପରେ ଆମ ଗାଁର ଆଶା ଦିଦିଙ୍କୁ ବି ଫୋନ୍ କରିଥିଲୁ, ସିଏ କହିଥିଲେ ଓଦା କପଡ଼ା ଗୁରେଇକି ଲଗେଇ ପାରିବ। ଲଗେଇଥିଲୁ, ଭଲ ହେଇଯାଇଛି। ବଟ୍ ଦିନ ବେଳା ଠିକ୍ ଥିଲା, ବଟ୍ ଏବେ କ'ଣ ପାଇଁ କେଜାଣି କାନ୍ଦା କାନ୍ଦି କରୁଛି। କ'ଣ ହେଇଥିଲା?
ଶୋଇବ, ଶୋଇବା ପାଇଁ ବି ଠିକ ଇଏ ଦରକାର, ନହେଲେ ସେ କାନ୍ଦିବ ଖାଲି।
ଆଉ
ଆରାମଦାୟକ ନ ମିଳିଲେ କାନ୍ଦିବ, ଶୋଇପାରିବନି, ଉଠି ପଡ଼ିବ।
ହଉ, ଦଉନ, ଦିଅ, ମୁଁ ଧରିକି ବୁଲେଇ ଦିଅ। ଖାଇକି ଶୋଇପଡ଼ିବ।
ମାମା ପାଟି କରିକି ଉଠେଇ ଦେଇକି।
ଆଚ୍ଛା, ମୁଁ ପାଟି କରି ଉଠେଇଥିଲି?
ଆଉ ଶୋଇଥିଲା ତ ଫାଇନାଲି ଗାଇଜ, ଆମେ ଖାଇସାରିଲୁ, ଏବେ କାନ୍ଦିଲା।
ଏଇଥିପାଇଁ ହଉ, ମୁଁ ତ ଭୁଲ କରିଛି, ମୋତେ ଦିଅ, ମୁଁ ଧରି ପଡ଼ୁଛି।
ଶୋଇଲାଣି।
ହୁଁ, ହଉ ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ବେଶୀ କଥା କହିଲେ ଆଉ ଉଠି ପଡ଼ିବ। ଗୁଡ୍ ନାଇଟ୍, ଦେଖା ହବ କାଲିକି। ଜୟ ଜଗନ୍ନାଥ।